ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଦିନିକିଆ ଗସ୍ତ କରିଛନ୍ତି ଜେଲ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ଆଜି ବ୍ରହ୍ମପୁର ଜେଲ୍ ପରିସରରେ ଥିବା 30 ଶଯ୍ୟା ବିଶିଷ୍ଟ ମେଡିକାଲ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ଡିଜି। ଏହା ସହିତ ଜେଲ୍ ପରିସରରେ ଥିବା ବିଭିନ୍ନ ୟୁନିଟ୍କୁ ପରିଦର୍ଶନ କରିଥିଲେ। ଜେଲ୍ କ୍ୟାମ୍ପସ ଭିତରେ 1 କୋଟି 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଫୁଡ୍ ପ୍ରୋସେସିଂ ୟୁନିଟ୍ ବିଲ୍ଡିଂକୁ ପରିଦର୍ଶନ କରିଥିଲେ।
ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ଆଜି ଦିନିକିଆ ବ୍ରହ୍ମପୁର ଗସ୍ତ କରି ବ୍ରହ୍ମପୁର ମଣ୍ଡଳ କାରାଗାରରେ ପହଞ୍ଚିଥିଲେ। ଓଡ଼ିଶାର ସର୍ବପୁରାତନ ବ୍ରହ୍ମପୁର ଜେଲ୍ରେ ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ 30 ଶଯ୍ୟା ବିଶିଷ୍ଟ ମେଡିକାଲ ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ। ଉଭୟ ମହିଳା ଏବଂ ପୁରୁଷ ଅନ୍ତେବାସୀ ଏହି ମେଡିକାଲରେ ଚିକିତ୍ସିତ ହୋଇପାରିବେ ବୋଲି କହିଛନ୍ତି ଡିଜି। ଏହା ସହିତ ଜେଲ୍ ପରିସରରେ ଥିବା ବିଭିନ୍ନ ଶିଳ୍ପକୁ ବୁଲି ଦେଖିଥିଲେ।
ନୂଆ କରି ହସ୍ପିଟାଲ କରାହେଇଛି, 30 ବେଡେଡ଼ ହସ୍ପିଟାଲ କରାହେଇଛି। 10 ଟିକିଆ ତିନିଟା ୱାର୍ଡ଼ କରାହେଇଛି, ଗୋଟେ ମେଲ୍, ଗୋଟେ ଫିମେଲ୍ ଆଉ ଗୋଟେ ହେଲା ଆମର ସେଗ୍ରିଗେଟେଡ଼ ୱାର୍ଡ଼ କରାହେଇଛି। ନୂଆ ଷ୍ଟାଇଲ୍ ହସ୍ପିଟାଲ କରାହେଇଛି, ନୂଆ ବିଲ୍ଡିଂ ହେଇଛି। 1.43 କ୍ରୋର୍ସର ଏଟା ହେଉଛି ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆମାଉଣ୍ଟଟା। ସେ ହସ୍ପିଟାଲ ବିଲ୍ଡିଂରେ ଆମର ହେଉଛି ସାଙ୍କସନ୍ ଦୁଇ ଜଣ ଡକ୍ଟର ଅଛନ୍ତି, ଜଣେ ସାଇକାଟ୍ରିକ୍ ଏବଂ ଜଣେ ରେଗୁଲାର ଡକ୍ଟର। ବ୍ରହ୍ମପୁର ସର୍କଲ ଜେଲ୍ ଯେହେତୁ ଅଛି ଦକ୍ଷିଣ ଓଡ଼ିଶାରେ ବହୁତ ଇମ୍ପୋର୍ଟାଣ୍ଟ ଓଲ୍ଡେଷ୍ଟ ଜେଲ୍ ଅଛି। ଆର ଇଣ୍ଡଷ୍ଟ୍ରି କ'ଣ କ'ଣ ଚାଲିଛି, ଯେଉଁଟାକି ଯେଉଁମାନେ କନଭିକ୍ଟ ଅଛନ୍ତି ସେମାନେ ପ୍ରତ୍ୟେକ ଦିନ କିଛି କିଛି କାମ କରି ସେମାନେ ତାଙ୍କର ଅଛି ଇନସେଣ୍ଟିଭ୍ ବା ପାରିତୋଷିକ ପାଆନ୍ତି, ଯେଉଁଟାକି ସେମାନେ ତାଙ୍କ ଫ୍ୟାମିଲି ପାଖକୁ ପଠାଇ ପାରନ୍ତି।
ବ୍ରହ୍ମପୁର ମଣ୍ଡଳ କାରାଗାର ଓଡ଼ିଶାର ଏକମାତ୍ର ସର୍ବପୁରାତନ ଜେଲ୍ ଭାବେ ପରିଗଣିତ ହେବାବେଳେ ଏହାର ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଡିଜି। ଜେଲ୍ରେ ଅନ୍ତେବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଦୁଇଟି ନୂତନ ପ୍ରକଳ୍ପ ହାତକୁ ନିଆଯାଇଛି। 1 କୋଟି 3 ଲକ୍ଷ ଟଙ୍କାରେ ଜେଲ୍ କ୍ୟାମ୍ପସ ଭିତରେ ନିର୍ମିତ ହେବାକୁ ଥିବା ଫୁଡ୍ ପ୍ରୋସେସିଂ ୟୁନିଟ୍ ବିଲ୍ଡିଂ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅତିଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ଡିଜି।
ଦୁଇଟା ନୂଆ ୟୁନିଟ୍ ମାନେ ଦିଆହେଇଛି, ଇଣ୍ଡଷ୍ଟ୍ରି ହିସାବରେ ବାହାର କରାହେଇଛି ବାହାର ଜାଗାରେ, ଜେଲ୍ କ୍ୟାମ୍ପସ୍ ବାହାରେ। ଗୋଟେ ହେଲା ଫୁଡ୍ ପ୍ରୋସେସିଂ ୟୁନିଟ୍, ଏଟା କୋଟିଏ 3 ଲକ୍ଷ ଟଙ୍କା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆମାଉଣ୍ଟ, ସେଟା ଅଲରେଡ଼ି ବିଲ୍ଡିଂଟା ହେଇଯାଇଛି। ସେଥିରେ ଆମେ ଭାବୁଛୁ କିଛି ଫୁଡ୍ ପ୍ରୋସେସିଂ ୟୁନିଟ୍ କରିବେ, ଯଥା ଫ୍ଲୋର୍ କିମ୍ବା ସୁଜି କିମ୍ବା ବେସନ, ଯେଉଁଟାକି ବ୍ରହ୍ମପୁର ଲୋକଙ୍କ ପାଇଁ ୟୁଜ୍ ହେଇପାରିବ। ତା ଛଡ଼ା ଆଜି ଆମର ଜେଲ୍ ମଧ୍ୟ ଇଣ୍ଟରନାଲ୍ ୟୁଜ୍ କରାଯାଇପାରିବ।
ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ବିଦେଶରୁ ଅତ୍ୟାଧୁନିକ ଟେକ୍ନୋଲୋଜିର ଯନ୍ତ୍ରପାତି ଜେଲ୍ରେ ସ୍ଥାପନ କରାଯିବ ବୋଲି ଡିଜି କହିଛନ୍ତି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.